ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାନ୍ଧପଲା ପଞ୍ଚାୟତର ସତୀଘାଟ ଗାଁ। ଏମିତି ବି ମୁରିବାହାଲ ଗାଁ, ମୁରିବାହାଲ ବ୍ଲକ ଦୁର୍ନୀତିଗ୍ରସ୍ତ ବ୍ଲକ ରୂପେ ସାରା ଓଡ଼ିଶାରେ ସୁପରିଚିତ। ଆମର ନ୍ୟୁଜ୍ 27 ଓଡ଼ିଶା ଟିମ୍ ଆବାସ ଯୋଜନା କିଭଳି ଭାବରେ ହିତାଧିକାରୀମାନେ ପାଇଛନ୍ତି ତାର ବିଶ୍ଳେଷଣ କରିବା ପାଇଁ ଆଜି ପହଞ୍ଚିଥିଲୁ ସତୀଘାଟ ଗାଁରେ। ଆମେ ପହଞ୍ଚିଲୁ ନିରଞ୍ଜନ ଥପାଙ୍କ ଘରେ। ଭିଡ଼ିଓରେ ଆମେ ପ୍ରଦର୍ଶିତ କରିଛୁ ଯେ ଥପାଙ୍କର ଯେଉଁ ଘରରେ ଫାଇନାଲ ବିଲ୍ ହେଇଛି, ଆଶ୍ଚର୍ଯ୍ୟର କଥା ହେଲା ଯେ ସେ ଘର ତିଆରି ହିଁ ହେଇନାହିଁ, କେବଳ ନାମକୁ ମାତ୍ର ଇଟା ଦୁଇ ଖଣ୍ଡ ଚଉଥା ଯାଇଛି କହିଲେ ଚଲେ।
ହ୍ୟାଲୋ।
ନା କବାଟ ଝରକା ଲାଗିଛି, ନା ସ୍ଲାବ୍ ହେଇଛି, ନା ଉପର ସ୍ଲାବ୍ କିମ୍ବା ସିମେଣ୍ଟ ଲାଗିଛି, କିଛି ବି ବ୍ୟବହାର ହେଇନାହିଁ। କିନ୍ତୁ ଜିଓଟା କହୁଛନ୍ତି, ସରପଞ୍ଚ ନିଜେ ବି ଅଭିଯୋଗ କରିଛନ୍ତି ଯେ 1,80,000 ପାଖାପାଖି ବୋନସ୍ ଟଙ୍କା ସହିତ ବାଟମାରଣା ହେଇଛି। ଜିଲ୍ଲାପାଳ ସମ୍ପୃକ୍ତ ଜିଓଟେକ୍, ଇଓ ଏବଂ ପଞ୍ଚାୟତର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣରେ ଦାବି ହେଉଛି। ବଲାଙ୍ଗୀର
ମୋର୍ ନାଁ ସୀମାସିନୀ ମହାନନ୍ଦ, ବାନ୍ଧପଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛେ ମୁଇଁ। ଆଉ ଆମର ବ୍ଲକ ମୁରିବାହାଲ, ଜିଲ୍ଲା ବଲାଙ୍ଗୀର।
ଆମର ଭାଷାରେ କଣ? ଆଚ୍ଛା, ଆପଣଙ୍କର ପଞ୍ଚାୟତରେ କାଁ ସମସ୍ୟା ଲାଗି ରହିଛି?
ଆମର ପଞ୍ଚାୟତରେ ସମସ୍ୟା ଲାଗିଛେ NRGS କାମରେ ଆମ ଜିଓ GRS ସେମାନେ ଅଣଦେଖା କରି କରି ତାଙ୍କର ମନେ ମନେ ସବୁ କାମ କରୁଛନ୍।
କାମ ତ ନିମ୍ନମାନର ହଉଛି, କାମ ଭଲ ନାଇଁ ହେବାର ବିଲକୁଲ, ଠକି
ଭଲ୍ ନାଇଁ ହେବାର୍ ବିଲକୁଲ। ଆମକୁ ନେଇ ଜଣେଇ କରି ବି ସବୁ କାମ କରୁଛନ୍ ସେମାନେ, ଆର୍ ଠକି କରି ଏଇଟା କରୁଛନ୍।
ଠକି ପଇସା ଭାଗ ଖାଇ ଦଉଛନ୍।
ହଁ,
ଆଉ ଇ ଯେନ୍ ଆବାସ ଯୋଜନା ଚାଲିଛେ,
ଇନ୍ଦିରା ଆବାସ ଯୋଜନାର ବି ଘର ନେଇ ବନି କରି ବିଲ୍ ଉଠେଇ କରି ଖାଇ ଦଉଛନ୍ ସେମାନେ।
ସରପଞ୍ଚ ଆପଣଙ୍କ ନାଇଁ କହି କରି ଗ୍ରାମ ସଭାରେ କୌଣସି କାମ ନାଇଁ ହେବାର କଥା, ଏଟା ଆମର ପଞ୍ଚାୟତରାଜ ବ୍ୟବସ୍ଥା ଅଛି, କିନ୍ତୁ ଆପଣକେ ନାଇଁ ଜଣାବାର ବିଲକୁଲ।
ହଁ, ମତେ ନାଇଁ କହିବାର୍, ନାଇଁ ଜଣାବାର।
ହଉ, ଧନ୍ୟବାଦ। କଲେକ୍ଟର କେ ପଠେଇଦେମି, କଲେକ୍ଟର ଦେଖିଦେଲେ ନାଇଁ। ହଁ,
ଶରତ ଚନ୍ଦ୍ର ମାଝୀ।
ଗାଁ,
ବାନ୍ଧୁପଲା।
ପଞ୍ଚାୟତ,
ଆମର ବାନ୍ଧୁପଲା।
ବ୍ଲକ, ଜିଲ୍ଲା, କାଣା ଅଛନ୍ ଆପଣ?
ମୁରିବାହାଲ। ବଲାଙ୍ଗୀର। ମୁଁ ଅଛି ଜିଓ ଟ୍ୟାଗ୍ ଅଛି ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ସତୀଘାଟର।
ଆଜ୍ଞା। ଆଜ୍ଞା।
ସେ ବାବୁର ନାଁ ହେଲା ଥପା ବାବୁ, ନିରଞ୍ଜନ ଥପା।
ଆଜ୍ଞା।
ସେ ଯେନ୍ ଆବାସ ଯୋଜନା କରିଛନ୍, ଆପଣଙ୍କର ଫାଇନାଲ୍ ବିଲ୍ ହେଇଯାଇଛି, ବ୍ଲକ ବାଲେ ମୋତେ ସୂଚନା ଦେଇଛନ୍।
ଆଜ୍ଞା। ଆଜ୍ଞା।
ଆମେ ଚେକ୍ କରିଥିଲୁ, ଇନକ୍ୱାରି କରିଥିଲୁ ଯେ ଆପଣଙ୍କର ଫାଇନାଲ୍ ବିଲ୍ ଆପଣ ଉଠେଇ ଦେଇଛନ୍, କିନ୍ତୁ ଘର ଟୋଟାଲି ଇନକମ୍ପ୍ଲିଟ୍ ହେଇକରି ପଡ଼ିଛି।
ଆଜ୍ଞା।
ଆପଣଙ୍କର ଇଓକେ ଯେତେବେଳେ ପଚରାଗଲା, ସେ କହିଲା ମୁଁ କିଛି ନାଇଁ ଜାଣି ଆଜ୍ଞା, ଜିଓଟା କି ସବୁ କିଛି କରିଦେଇଛେ ବୋଲିକି।
ଆଜ୍ଞା।
ଆପଣଙ୍କର ମତାମତ ଦିଅନ୍ତୁ।
ଆଜ୍ଞା, ସମସ୍ତେ ତ ଆମେ ତ ଜାଣିକିରି କରୁଛୁଁ ଆଜ୍ଞା। ହେନ୍ତା ତ ସେମାନେ କେନ୍ତା କରି ସେମାନେ କହିଲେ ନେଇ ଜାଣ ବୋଲି କହିଲେ, ଏଇଟା ତ ଆମେ ତ କହି ନାଇଁ ପାରୁ।
ଘର ଇନକମ୍ପ୍ଲିଟ୍ ଅଛେ,
ଆଜ୍ଞା। ଘରେ ତ
ଘର ପୁରା ନାହିଁ, ସ୍ଲାବ୍ ପଡ଼ିଛେ ଘରର,
ହେଲେ ସ୍ଲାବ୍ ତ ଆଜ୍ଞା ଏଟା ପଡ଼ିଥିବା ବୋଧେ ଲାଗୁଛି କି ନାଇଁ ପଡ଼ବା ବୋଧେ ଲାଗୁଛି, ନାଇଁ ପଡ଼ିଥିବା।
ସ୍ଲାବ୍ ନାଇଁ ପଡ଼ବା।
ଆଜ୍ଞା।
ଆପଣ ଜିଓଟା କହିଛନ୍ତି ପଡ଼ିଥିବା ନାଇଁ ପଡ଼ିଥିବା ବି ନାଇଁ ଜାନି। ଆଚ୍ଛା, ଫାଇନାଲ୍ ବିଲ୍ କେନ୍ତା ଉଠିଗଲା?
ଫାଇନାଲ୍ ବିଲ୍ଟା ଯେହେତୁ ସେ ଗୋଟେ ମେମ୍ବର ତ ଯେହେତୁ ସେ କହିଛି, ଯେହେତୁ ତାର ବହୁତ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ବୋଲି ତାମାନେ ଆମେ ବିଲ୍ଟା କରିଦେମୁ, ସେ ସାଙ୍ଗେ ସାଙ୍ଗେ କରିଦେମୁ ବୋଲି କିଛି କହିଲା ଆମକୁ।
ଆଚ୍ଛା, ସେ ଗୋଟେ ୱାର୍ଡ଼ ମେମ୍ବର ବୋଲିକରି 1,80,000 ପାଖାପାଖି 80,000 ଟଙ୍କାର ବାଟମାରଣା କରିଦେଇ ପାରବା, ଆର୍ ଆପଣମାନେ ବିଲ୍ ଉପରେ କରିଦେବେ।
ଆଜ୍ଞା। ଆଜ୍ଞା।
ଆପଣ ଫାଇନାଲ୍ ବିଲ୍ ଯେନ୍ କଲେ, କାଣାକେ ଦେଖେଇକରି ଫାଇନାଲ୍ ବିଲ୍ କଲେ, କାଁ ଡୁପ୍ଲିକେସି କଲେ ଫାଇନାଲ୍ ବିଲ୍ ହେଲା?
ନାଇଁ। ନାଇଁ, ଡୁପ୍ଲିକେଟ୍ ସେନ୍ତା କିଛି ନାଇଁ ଆଜ୍ଞା।
ଆଚ୍ଛା, ଆପଣ ତ ସ୍ଲାବ୍ ତ ନାଇଁ ଦେଖେଇ ପାରିଥିବେ କିମ୍ବା ଅନ୍ୟ ଘର ଦେଖେଇଥିବେ, ସେଟା କାଣା କଲେ, କେନ୍ ଘର ଦେଖାଲେ, ନାଇଁ କେନ୍ ଘର ଦେଖାଲେ, ସ୍ଲାବ୍ ନାଇଁ ପଡ଼ିକରି ଫାଇନାଲ୍ ବିଲ୍ କେନ୍ତା ହେଲା?
ଆଜ୍ଞା। ନାଇଁ, ଡୁପ୍ଲିକେଟ୍ ସେନ୍ତା କିଛି ନାଇଁ ଆଜ୍ଞା। ସେ ଆଜ୍ଞା, ସେ ତ ହେନ୍ତା କିଛି ଆଜ୍ଞା, ସେ ଯେ ଦେଖୁନ୍, ସେ ତାର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା ବୋଲିକିରି ଆମେ ବିଲ୍ଟା କରିଦେଲୁ। କାଣା ଯେହେତୁ ସେ ଯଦି ନେଇ ମେଡ଼ିକାଲ
ତ ଆପଣ କାଣାକେ ଦେଖେଇକରି କରାଲେ? ଆପଣ କରିଦେଲେ ଯେ କାଣାକେ ଦେଖେଇକରି କରାଲେ? ଆପଣ ତ ସ୍ଲାବ୍ ଘରଟେ ଦେଖେଇଥିବେ ନା, ତ କାର୍ ସ୍ଲାବ୍ ଘର ଦେଖାଲେ ସେଟା?
ଆଜ୍ଞା। ସ୍ଲାବ୍ ଘର ସେନ୍ତା କିଛି ନାଇଁ ଆଜ୍ଞା, ଆମେ କହିକରି କରିଦେଲୁ ବିଲ୍ଟା।
କାହାକେ କହିକରି?
ସେଟା ତାମାନେ ଆମର୍ ହିସାବରେ ଆମେ ସେଟା କରିଦେଲୁ ସେମାନକେ।
କାହାକେ କହିକରି ଫାଇନାଲ ବିଲ୍ କରାହେଲା?
ଫାଇନାଲ୍ ହେନ୍ତା କିଛି ନାଇଁ ଆଜ୍ଞା, ମୁଇଁ ନିଜେ ଏଇଟା ଆଜ୍ଞା କିଏ ବି ହେନ୍ତା ନାଇଁ ନା, ମୁଇଁ ନିଜେ ଏଇଟା କରିକିରି ସେମାନକେ କହିଲି କି ସେ ମେମ୍ବର ଯେହେତୁ କହିଲେ ମୋର୍ ମେଡ଼ିକାଲ ପ୍ରୋବ୍ଲେମ୍।
ଫାଇନାଲ ବିଲ୍ କଲେ କିଏ? ସେମାନକେ ବୋଲେ କେନ୍ ମନକେ କହିଲେ?
ନାଇଁ, ସେମାନକେ ହେଲେ ମେମ୍ବର କହିଲି ମୁଇଁ।
ହଁ,
ସେ ମେମ୍ବର ମୋତେ କହିଲା କି ବାର ବାର କି ଆଜ୍ଞା ମୋତେ ଜୁହାର କରୁଛି ଆପଣକେ ଆଉ ଏନ୍ତା ସେନ୍ତା ବୋଲି କହିଲା ମୋତେ। ଯେ ମୁଇଁ ବୋଇଲି ତାକେ ଯେ ବାବୁ ଠିକ୍ ଅଛି, ମେଡ଼ିକାଲ ପ୍ରୋବ୍ଲେମ୍ ଘର ବନେଇ ପାରବ, ଯଦି ନି କରିପାରବ ନେଇ ବୋଲି କହ, ଆମେ ବିଲ୍ ନି କରମୁ ବୋଲି କହିଲେ। ସେ କହିଲା ନାଇଁ ଆଜ୍ଞା, ମୋର୍ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲରେ ପଇସା ଖର୍ଚ୍ଚ ହେଇଯାଇଛି, ମୁଇଁ ଆପଣ ଗଲେ ମୋତେ କେତେ ଦିନ ଟାଇମ୍ ଦଉନ୍। ଆର୍ ସେ ବର୍ତ୍ତମାନ କାଣା ପଇସା ଦେଇକିରି ସେ ନିଜେ ନେଇ ରଖବା, ସେ ଛଡ଼ ସିମେଣ୍ଟ ବାଲା ପଇସା ମୋତେ ଦେଇ ଦେଇଛେ, ଆର୍ ସେ କେତେ ଦିନ ଭିତରେ ସାଙ୍ଗେ ସ୍ଲାବ୍ କରିଦେବା ସେ।
ଆଜି ପର୍ଯ୍ୟନ୍ତ ହେଇଛେ?
ନାଇଁ ହେବା, ବାକି କାଲି 2-3 ଦିନ ଭିତରେ ସ୍ଲାବ୍ ପଡ଼ିଯିବା ତାରଟା।
ଆଚ୍ଛା, ବୋଲେ ପହଲା ଫାଇନାଲ ବିଲ୍ ହେଇସାରିଲା ପରେ 6 ମାସ ଗଲା ପରେ ସ୍ଲାବ୍ କରସନ୍।
ନାଇଁ ଆଜ୍ଞା, ହେଟା ଗୋଟେ ଭୁଲ ହେଇଛେ ବୋଲେ।
ତାପରେ ଆଚ୍ଛା, ଫାଇନାଲ ନାଇଁ, ତାର କବାଟ ଲାଗିଛେ ଘରେ, ଝରକା ଲାଗିଛେ,
ହଁ, ନାଇଁ, କବାଟ ତ ନାଇଁ ଲାଗ୍ବା ଆଜ୍ଞା, ନାଇଁ ଲାଗ୍ବା ଆଜ୍ଞା, ସେ ହେଲା ପରେ ଲଗେଇଦେବା ଆଜ୍ଞା।
ସ୍ଲାବିଂ ହେଇଛେ,
ନାଇଁ ହେବା, ହେଲା ପରେ ସେ କରିଦେବା ସାଙ୍ଗେ ସାଙ୍ଗେ।
ଫାଇନାଲ ବିଲ୍ ହେଇଗଲା। ହଉ, ଧନ୍ୟବାଦ। ସତୀଘାଟ ଗ୍ରାଉଣ୍ଡ ଜିରୋରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଧନଞ୍ଜୟ ମିଶ୍ର, ନ୍ୟୁଜ୍ 27,